या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମଃ ନମଃ। ଭଙ୍ଗ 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 ଭଙ୍ଗ। କାଳୀ କରାଳୀ ନର୍ମୁଣ୍ଡମାଳିନୀ ଦେବୀ କାଳିକା। ଭଙ୍ଗ ଭ୍ରିଙ୍ଗ ଭ୍ରଙ୍ଗ କ୍ରିଙ୍ଗ ଫଟ୍ ସ୍ୱାହା। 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 ଜୟ ମା ଭଦ୍ରକାଳୀ। ମାଲୋ ମା, ମୋତେ ଘଣ୍ଟ ଘୋଡ଼ାଇ ରଖଲୋ। ଯାହା ଖାଇବୁ, ଯାହା ଖାଇବୁ, ସେଇଆ ଦେବି ଲୋ ମା। ଦରକାର ପଡ଼ିଲେ, ଦରକାର ପଡ଼ିଲେ ତୋରି ବେକ କାଟି ତୋ ପାଦ ତଳେ ଗଡ଼ାଇ ଦେବି ଲୋ ମା। କାହିଁକି ନା, କାହିଁକି ନା ଏଇ ଦୁନିଆଟା ଗୋଟାଏ ଚକ୍ରବ୍ୟୂହ।
ଏଇ ପୃଥିବୀ ଏକ ଅଭିନୟ ମଣ୍ଡପ। ଯିଏ ଯାହା ଅଭିନୟ କରି ଚାଲିଥାଉ, ମଣିଷର ଅଭିନୟ ସରିଗଲା ପରେ, ମଣିଷମାନଙ୍କର ଅଭିନୟ ସରିଗଲା ପରେ ମଣିଷ ଗୋଟାଏ ଗୋଟାଏ ପ୍ରେତାତ୍ମାରେ ପରିଣତ ହେଇଯାଏ। ପ୍ରେତାତ୍ମାର ଅର୍ଥାତ୍ ମଣିଷଟା ମଶାଣି ହୋଇଯାଏ। ଆଉ ସେଇ ମଣି ମଶାଣି ଭୂତ ପ୍ରେତମାନଙ୍କୁ ମୁଁ ମୋରି ପାଦ ତଳେ ଚାପି ରଖିବି। କାହିଁକି ନା ଶାଗୁଣା ଅଟଇ ମୋରି ନାମ। ମନ୍ତ୍ର ଯନ୍ତ୍ର ସିଦ୍ଧି ବିଦ୍ଧି ସର୍ବବିଦ୍ୟାରେ ପରିପୂର୍ଣ୍ଣ। ଅସମ୍ଭବକୁ କରିବି ସମ୍ଭବ। ଯୋଗ ବଳେ ପାଇଛି ଗୁରୁଙ୍କର ଆଶୀର୍ବାଦ। ଆରେ, ଆଜି ହେଉଛି ସେଇ ରାତ୍ର। ଆଜି ରାତ୍ରଟା ହେଉଛି ଉଆସ ପୂର୍ଣ୍ଣିମା ରାତ୍ର। ଏଇ ରାତ୍ରରେ ଭୂତ ପ୍ରେତ ମଣି ମଶାଣିଙ୍କୁ ପ୍ରଭାବିତ କରାଯାଏ। ହେଲେ ସେଇ ମଣି ମଶାଣି ମୁଁ ପାଇବି କୋଉଠୁ? ଏଇ କଳିଙ୍ଗ ରାଜ୍ୟର ସମସ୍ତ ରାଜା ମନ୍ତ୍ରୀ ମରିଲେ ତ, ଏଇ ରାଜ୍ୟରେ ଥିବା ସମସ୍ତ ପ୍ରଜାଗଣେ ମରିଲେ ତ, ମରିବେ, ସମସ୍ତେ ମରିବେ। କଥାରେ ଅଛି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ସେ ମରଇ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବୋଲେ। ମରିବେ, ସମସ୍ତେ ମରିବେ, ଆଉ ଗୋଟି ଗୋଟି କରି ମାରିବି। ଆରେ, ଏଇ ଘୋର କଳିକାଳେ ଯେମିତି ହେଲେ ମଧ୍ୟ ମୁଁ ଅମର ହେଇକି ରହିବି। ମନ୍ତ୍ର ଯନ୍ତ୍ର ସିଦ୍ଧି ବିଦ୍ଧି ସବୁ କାର୍ଯ୍ୟକୁ ଓକାଳି କରି ମୁଁ ଅମର ହେଇକି ରହିବି। ହଁ, ଅମର, ଅମର, ଅମର।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଏ କିଏ, କିଏ ତୁମ୍ଭେ? କୋଉ ଭୂତ ନା ପ୍ରେତ, କୋଉ ମଣି ନା ମଶାଣି? ଏହି କ୍ଷଣି ତୋରି ପ୍ରାଣ ତ୍ୟାଜ୍ୟ କରିବି।
ବତ୍ସ ଶାଗୁଣା, ମୁଁ ତ ଗୁରୁ ବିକ୍ରମା।
ଗୁରୁ ବିକ୍ରମା? ହେ ଗୁରୁ ବିକ୍ରମାଦିତ୍ୟ, ତବ ଶ୍ରୀଚରଣେ କରୁଛି ମୁଁ ଦଣ୍ଡବତ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଗୁରୁଦେବ।
ତଥାସ୍ତୁ, ସର୍ବକାର୍ଯ୍ୟ ହୁଅ ସଫଳ।
ହେ ଗୁରୁ ବିକ୍ରମାଦିତ୍ୟ, ମତେ ଗୋଟାଏ କଥା ଲୁଚାଇ ଆପଣ ଚାଲିଗଲେ ସ୍ୱର୍ଗପୁରୀ। ହେ ଗୁରୁ, ଏଇ ଘୋର କଳିକାଳେ ମୁଁ କିପରି ଅମର ହେଇକି ରହିବି, ବତାଇ ଦିଅ ଗୁରୁ ଏହାର ଉପାୟଟି।
ତେବେ ଶୁଣ ବତ୍ସ, ତୁ ମୋ ପ୍ରତିଶୋଧ ଯେବେ ପୂରଣ କରିବୁ, ତେବେ ତୁ ଅମର ହେଇଯିବୁ। ଆଉ ଗୋଟିଏ ରାଜକନ୍ୟାର ଗୋଟିଏ ପାଦରେ ଛଅଟି ଆଙ୍ଗୁଲି ଓ ଅନ୍ୟ ପାଦରେ ପାଞ୍ଚଟି ଆଙ୍ଗୁଲି ଥିବ। ସେହି କନ୍ୟା ସହିତ ଅମାବାସ୍ୟା ତିଥିରେ ଗୋଟିଏ ବାସର ରାତି ବିତାଇ ସେହି କନ୍ୟାକୁ ମା କାଳୀଙ୍କୁ ବଲି ଦେଇ ପୂଜା କଳସରେ ପାଣିକୁ ପିଇଲେ ତୁ ଅମର ହେଇଯିବୁ, ଅମର।
ବାସ୍ ବାସ୍, ଏତିକି କଥା ଗୁରୁଦେବ? ଲଜ୍ଜା ନାହିଁ, ଲଜ୍ଜା ନାହିଁ ତୁମର ସେଇ କୋମଳ ମୁଖରେ? ଆପଣଙ୍କୁ ଗୁରୁ ସମ୍ମାନିତ କରିବା ପାଇଁ ଲଜ୍ଜା ମାଡୁଛି ଏଇ ଶାଗୁଣା ତାନ୍ତ୍ରିକକୁ। ବାସ୍, ଏଡ଼ିକି ସାମାନ୍ୟ କାର୍ଯ୍ୟଟାକୁ ଆପଣ ନ କରି ଚାଲିଗଲେ ସ୍ୱର୍ଗପୁରୀ।
ଶାନ୍ତି, ଶାନ୍ତି, ଶାନ୍ତି। ଏହା ହିଁ ତ କରିବାକୁ ଯାଇଥିଲି, ହେଲେ ସେହି କଳିଙ୍ଗ ରାଜ୍ୟର ରାଜା ବିରଥ ମୋତେ ବନ୍ଦୀ ବନାଇ ସ୍ୱର୍ଗବାସ କରିଦେଲା।
କିନ୍ତୁ ସେ ବିରଥ ରାଜା ଆପଣଙ୍କୁ କିମ୍ପାଇ ବନ୍ଦୀ ବନାଇ ସ୍ୱର୍ଗବାସ କରିଦେଲା ଗୁରୁଦେବ?
କାହିଁକି ନା ସେ କଳିଙ୍ଗ ରାଜାର ଝିଅର ପାଦରେ 11ଟି ଆଙ୍ଗୁଲି ଅଛି।
ତେବେ ଆପଣ କୁହନ୍ତୁ ଗୁରୁଦେବ, ମୁଁ ଏବେ କଣ କରିବି?
ତେବେ ଶୁଣ ବତ୍ସ, ସେହି କନ୍ୟାର ନାଁ ହେଉଛି ପୂର୍ଣ୍ଣିମା। ତା ସାଥେ କରିବୁ ପିରତି, ପୁଣି ଥିବ ତାର ମତି।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, କୁଆଁରୀ କନ୍ୟାର ଥିବ ମତି। ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, କୁଆଁରୀ କନ୍ୟାର ଥିବ ମତି। ତା ସାଥେ ପିରତି ରତି ରସେ ମାତି, ତା ସାଥେ ପିରତି ରତି ରସେ ମାତି, କରିବି ମୁହିଁ ବାସର ରାତି। ତେବେ ଆଉ ପୁଣି କଣ କଣ କରିବାକୁ ହବ ଗୁରୁଦେବ ମୋତେ?
ସେହି କନ୍ୟା ସହିତ ବାସର ରାତି କଟାଇ ସାରିଲା ପରେ ତାକୁ ବଲି ଦେବାକୁ ହେବ।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ଜୟ ମା କରାଳି ଦେବୀ ତତେ ବଳି, ଜୟ ମା କରାଳି ଦେବୀ ତତେ ବଳି, ରଖିବୁ ମତେ ତୁ ଅମର। ବିକ୍ରମାଦିତ୍ୟ ଦେଉଛନ୍ତି ତଥ୍ୟ, ବିକ୍ରମାଦିତ୍ୟ ଦେଉଛନ୍ତି ତଥ୍ୟ, କରିବେ ନାହିଁ କେ କ୍ଷତି ମୋର, କରିପାରିବେନି କ୍ଷତି ମୋର। ତେବେ ଆଉ ପୁଣି କଣ କଣ କରିବାକୁ ହବ ଗୁରୁଦେବ? ଅତି ଶୀଘ୍ର ମୋ ଛାମୁରେ ପ୍ରକାଶ କର।
ତେବେ ଗୋଟିଏ କଥା ମନେ ରଖ, ସେଇ ବିରଥ ରାଜାର ରାଜ ଦରବାରକୁ କେବେ ମଧ୍ୟ ଯିବୁ ନାହିଁ। ନଚେତ୍ ମୋର ଅବସ୍ଥା ଯେମିତି କଲେ ତୋର ମଧ୍ୟ ସେମିତି ଦୁର୍ଦ୍ଦଶା ହେଇପାରେ।
ଆପଣ ଚିନ୍ତା କରନ୍ତୁନି ଗୁରୁଦେବ, ମୁଁ କେବେ ମଧ୍ୟ ସେଇ ରାଜ ଦରବାରକୁ ଯିବି ନାହିଁ। ଆଉ କେବଳ ଥରେ ମାତ୍ର ମତେ ଅମର ହବାର ସୁଯୋଗ ମିଳିଯାଉ, ଏଇ ରାଜ୍ୟଟାକୁ ଓଲଟ ପାଲଟ କରିଦେବି। ଜୟ ହୋ ଗୁରୁଦେବ।
ତଥାସ୍ତୁ।
ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅଧର୍ମ ହୋଇବ ଏ ସଂସାର। ଧର୍ମ ଲୁଚି ଯିବ ଲୋଭ ଅହଙ୍କାର, ଧର୍ମ ଲୁଚି ଯିବ ଲୋଭ ଅହଙ୍କାର, ମାଡ଼ିଯିବ ଘୋର କଳି କାଳ, ମାଡ଼ିଯିବ ଘୋର କଳି କାଳ। ଜୟ ମା ଭଦ୍ରକାଳୀ। ଟାରିଟା ଟାରିଟା ଟାଟା। ଫୁଙ୍କି ଦେବି, ଫୁଙ୍କି ଦେବି ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। କାଲି କରାଲି। ଓ କି ଭବିଷ୍ୟବାଣୀ ଦେଇଛନ୍ତି ଗୁରୁ ମୋର ବିକ୍ରମାଦିତ୍ୟ। ଏଇ ଘୋର କଳି କାଳେ ଆଉ ଅଳ୍ପ ସମୟରେ ମୁଁ ଅମର ହେଇକି ରହିବି। କିନ୍ତୁ ଏଇ କାର୍ଯ୍ୟଟା ମୁଁ ଏକୁଟିଆ କରିବା ସମ୍ଭବ ନୁହେଁ। ଏଇ କାର୍ଯ୍ୟଟା କରିବ ଶିଷ୍ୟ ମୋର ନଟିଆ। ତେବେ ନଟିଆ ଆସିବା ପର୍ଯ୍ୟନ୍ତ ମୁଁ ଯାଏ ସେଇ କାଳୀ ମନ୍ଦିରରେ କିଛି ସମୟ ଯୋଗ ଧ୍ୟାନରେ ବସି ରହିବି। ତେବେ ଯାଏ। ଜୟ ମା ଭଦ୍ରକାଳୀ।